ପୁଣି ଥରେ ହାଜର ହୋଇଯାଇଛି ଅପଡେଟ୍ ସହିତ, କୋରୋନା ଅପଡେଟ୍ ସହିତ। ଭାରତର ଅପଡେଟ୍ କ'ଣ ରହିଛି ଦେଖିବା। ପ୍ରଥମେ ଆମେ ନଜର ପକାଇବା ଭାରତରେ କୋରୋନା ସ୍ଥିତି କ'ଣ ରହିଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସାମଗ୍ରିକ ଭାବେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ରହିଛି ଭାରତରେ 27,892 ଏବଂ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 20,835। ରିକଭରି କରିଛନ୍ତି ବା ସୁସ୍ଥ ହୋଇ ଘରକୁ ଫେରିଛନ୍ତି 6184 ଏବଂ ବର୍ତ୍ତମାନ ସୁଦ୍ଧା କୋରୋନା ଯୋଗୁଁ ପ୍ରାଣ ହରାଇଛନ୍ତି 872 ଜଣ। ଇଏ ହେଉଛି ଭାରତର ସାମଗ୍ରିକ ଚିତ୍ର। 24 ଘଣ୍ଟାର ତଥ୍ୟ ନଜର ପକାଇଲେ 24 ଘଣ୍ଟା ଭିତରେ 975ଟି ନୂଆ ମାମଲା ସାମ୍ନାକୁ ଆସିଛି ଏବଂ 24 ଘଣ୍ଟା ଭିତରେ 698ଟି ଆକ୍ଟିଭ କେସ୍ ରହିଛି। 271 ଜଣ ରିକଭରି କରିଛନ୍ତି, ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 46 ଜଣ ପ୍ରାଣ ହରାଇଛନ୍ତି। ଇଏ ହେଉଛି ଭାରତର ସାମଗ୍ରିକ ଭାବେ କ'ଣ ରହିଛି କୋରୋନା ଚିତ୍ର। ଆମେ ବିସ୍ତୃତ ଭାବେ ଦେଖିବା। କନଫର୍ମ କେସ୍ ଉପରେ ନଜର ପକାଇଲେ ଦେଖନ୍ତୁ ବନ୍ଦିତା, 13 ଏପ୍ରିଲରୁ 27 ଏପ୍ରିଲ ପର୍ଯ୍ୟନ୍ତ ଆମେ ଗୋଟେ ଟେଣ୍ଟାଟିଭଲି ଗୋଟେ ଚାର୍ଟ ପ୍ରସ୍ତୁତ କରିଛେ। ଏଇଠି ଯାହା ଆପଣ ଦେଖିପାରୁଛନ୍ତି ଯେ ଆମେ କେଉଁ ଅନୁପାତରେ ବଢ଼ିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆପଣ ଦେଖିପାରୁଛନ୍ତି। ପ୍ରଥମେ 13 ଏପ୍ରିଲରେ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 9352, ବର୍ତ୍ତମାନ 27 ଏପ୍ରିଲରେ ପହଞ୍ଚିଛି 27,892ରେ ଏବଂ ବୃଦ୍ଧି ରେଟ୍ ଆପଣ ଦେଖିପାରୁଛନ୍ତି ପାଖାପାଖି 1000 ଲେଖାଏଁ କୋରୋନା ନୂଆ ମାମଲା ସାମ୍ନାକୁ ଆସିଛି ଆମ ଭାରତରେ। ଏବଂ ଏବେ ନଜର ପକାଇବା ଆକ୍ଟିଭ କେସ୍ କେମିତି ରହିଛି। ଆକ୍ଟିଭ କେସ୍ ବର୍ତ୍ତମାନ ପହଞ୍ଚିଛି 20,835ରେ। ଏବଂ ଯଦି ଆମେ 13 ତାରିଖର କଥା ଦେଖିବା ବନ୍ଦିତା, ଦେଖନ୍ତୁ 13 ତାରିଖରେ ଥିଲା 8048, 13 ଏପ୍ରିଲ କଥା ଆମେ ନଜର ପକାଉଛେ ଏବଂ ଆଜି 27 ଏପ୍ରିଲ ରହିଛି 20,835। କନଫର୍ମ କେସ୍ ବା ନୂଆ ମାମଲା ଯେଉଁଭଳି ଭାବରେ ସାମ୍ନାକୁ ଆସୁଛି ସେ ଅନୁସାରେ ଆକ୍ଟିଭ କେସ୍ ମଧ୍ୟ ବଢ଼ି ବଢ଼ି ଚାଲିଛି, ଯାହା ଭାରତ ପାଇଁ ଆଉ ଟିକେ ସତର୍କ ରହିବାକୁ ପଡ଼ିବ ଆମମାନଙ୍କ ପାଇଁ। କାରଣ ଯଦି ଆମେ କଣ୍ଟ୍ରୋଲ ଆକୁ କରିପାରିବା ତେବେ ଯାଇ ଆମେ କୋରୋନାକୁ ଜିତିପାରିବା। ଏବେ ନଜର ପକାଇବା ରିକଭରି ରେଟ୍ କ'ଣ ରହିଛି ବନ୍ଦିତା। ଦେଖନ୍ତୁ ଆପଣ ଚାର୍ଟରେ ଆମର ଯାହା ରହିଛି ରିକଭରି ରେଟ୍ କେଉଁ ଅନୁପାତରେ ହେଇଛି ଆପଣ ଦେଖିପାରୁଛନ୍ତି ବନ୍ଦିତା। ଆମେ 18 ଏପ୍ରିଲରୁ 27 ଏପ୍ରିଲକୁ 10 ଦିନର ଗୋଟେ ଅବଧି ଆମେ ଚାର୍ଟ ପ୍ରସ୍ତୁତ କରିଛେ। ଯେତେବେଳେ 18 ଏପ୍ରିଲରେ ରିକଭରି ରେଟ୍ ଥିଲା 13.6%, 19 ଏପ୍ରିଲରେ ରିକଭରି ରେଟ୍ ଥିଲା 14.3%। ସେମିତି ବଢ଼ି ବଢ଼ି ଚାଲିଛି ରିକଭରି ରେଟ୍। 20 ଏପ୍ରିଲରେ 16%, 21 ଏପ୍ରିଲରେ 17%, ସେମିତି ଆଜି 27 ଏପ୍ରିଲ ରିକଭରି ରେଟ୍ ଅଛି 22.2% ଏବଂ ଗତକାଲି ଥିଲା 22%। ଏଇଠୁ ଅନୁମାନ କରାଯାଉଛି ଯେ 10 ଦିନର ଯେଉଁ ଚାର୍ଟ ଆମେ ପ୍ରସ୍ତୁତ କରିଛେ 13, 14, 16, 17, 19, 20, 22, 22.2, ଅର୍ଥ ଆମେ କହିପାରିବା ଯେ ରିକଭରି ରେଟ୍ ବଢ଼ୁଛି, କିନ୍ତୁ ତା ଅର୍ଥ ନୁହେଁ ଯେ ଭାରତ ଭଲ ସ୍ଥିତିରେ ରହିଛି। କାରଣ ବର୍ତ୍ତମାନ ଆମକୁ ସଜାଗ ରହିବାକୁ ପଡ଼ିବ, କାହିଁକି ନା ଯେଉଁ ଅନୁପାତରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସାମଗ୍ରିକ ଭାବେ ମାମଲା ନୂଆ ମାମଲା ଆସୁଛି ଏବଂ ରିକଭରି ରେଟ୍ ଯେଉଁଭଳି ଭାବରେ ଆସୁଛି ସେ ଅନୁସାରେ ଏଇ ଅନୁପାତ ବଢ଼ିବା ଗୋଟେ ବଡ଼ କଥା ନୁହଁ। କିନ୍ତୁ ଆମେ ଯଦି ନୂଆ ମାମଲାକୁ ଚପେଇ ସୁସ୍ଥ ହେବାର ରେଟ୍କୁ ବଢ଼େଇବା ତେବେ ଯାଇ ଆମ ଭାରତ ପାଇଁ ନିହାତି ଭାବରେ ଶୁଭ ସଂକେତ କହିପାରିବା। ନେକ୍ସଟ ଆମେ ଆଲୋଚନା କରିବା ପରବର୍ତ୍ତୀ ଚାର୍ଟ, ଟପ୍ 12 ଷ୍ଟେଟ୍ସ, ପ୍ରମୁଖ 12ଟି ରାଜ୍ୟ ତାଲିକା ନଜର ପକାଇଲେ ସବୁଠୁ ଟପ୍ରେ ରହିଛି ମହାରାଷ୍ଟ୍ର। ଆପଣ ଦେଖିପାରୁଛନ୍ତି ମହାରାଷ୍ଟ୍ରରେ ସବୁଠୁ ଅଧିକ ସଂକ୍ରମିତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି 8068ରେ। ତା ତଳକୁ ଅଛି ଗୁଜୁରାଟ, ତା ତଳକୁ ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ, ତାମିଲନାଡୁ। ତେବେ ଟପ୍ 5 ଷ୍ଟେଟ୍ରେ ଆସୁଛି ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ। କିନ୍ତୁ ତାମିଲନାଡୁ ପାଇଁ ଗୋଟେ ଭଲ ଖବର ବନ୍ଦିତା ଏଥିପାଇଁ କହିପାରିବା ଯେ ତାମିଲନାଡୁରେ ମଧ୍ୟ ଆମେ ଆଗରୁ ଦେଖାଉଥିଲେ ଯେ ତାମିଲନାଡୁରେ ଯେଉଁ ଅନୁପାତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ବା କମୁଛି ତାର ରିକଭରି ରେଟ୍ ତା ଅନୁସାରେ ତାଠୁ ଅଧିକା ବଢ଼ୁଛି। ତେଣୁକରି ଆମେ ତାମିଲନାଡୁ ସ୍ଥିତି ଟିକେ ଭଲ ରହିଛି। ଏବେ ଆମେ ନଜର ପକାଇବା ମୋର୍ଟାଲିଟି ହାର କ'ଣ ରହିଛି ଆମ ଭାରତରେ। ଆମେ ଯେଉଁ ଚାର୍ଟ ପ୍ରସ୍ତୁତ କରିଛେ ଦେଖନ୍ତୁ ଗ୍ରାଫିକ୍ସରେ ଆମେ ଗୋଟେ ପେସେଣ୍ଟ ମାନଙ୍କର ନଜର ପକାଇବା, ପଜିଟିଭ କେସ୍ ନଜର ପକାଇବା। ପ୍ରଥମେ ନଜର ପକାଇବା 100ଟି ଟେଷ୍ଟରେ କେଉଁ ଦେଶରେ କେତେ ରହିଛି ପଜିଟିଭ ସଂଖ୍ୟା ଆପଣ ଦେଖିପାରୁଛନ୍ତି ବନ୍ଦିତା। ଆମେ ଟେଣ୍ଟାଟିଭଲି 1, 2, 3, 4, 5 ପାଞ୍ଚଟି ଦେଶକୁ ଆମେ ଦେଖିଛେ। ପ୍ରଥମେ ଆମେ ନଜର ପକାଇବା ସାଉଥ କୋରିଆରେ। ସାଉଥ କୋରିଆରେ 100ଟି ଟେଷ୍ଟରେ 2ଟି ପଜିଟିଭ ଆସିଥିବା ବେଳେ ଭାରତରେ 100ଟି ଟେଷ୍ଟରେ ଆସିଛି 4.4ଟି ପଜିଟିଭ କେସ୍। ସେମିତି ଇଟାଲୀରେ 14ଟି ଏବଂ ୟୁଏସ୍ଏରେ 18.8ଟି ଏବଂ ୟୁକେରେ 30ଟି। ଏଇଭଳି ଦେଖିବାକୁ ଗଲେ ଆମ ଭାରତରେ ମଧ୍ୟ ସ୍ଥିତି ଟିକେ ଭଲ ରହିଛି। ତଥାପି ଆମକୁ ଯାହା ସରକାରଙ୍କ ଗାଇଡ଼ଲାଇନ୍ ରହିଛି ତାକୁ ମାନିବାକୁ ପଡ଼ିବ।
ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବାକୁ ପଡ଼ିବ ଏବଂ ସରକାରଙ୍କ କଟକଣାକୁ ପାଳନ କଲେ ଯାଇ ଆମେ କରୋନାକୁ ଜିତିପାରିବା ଏବଂ ଘରେ ରହିବା, ସୁରକ୍ଷିତ ରହିବା ଏବଂ କୋରୋନା ଦାଉରୁ ଦେଶକୁ ରକ୍ଷା କରିବା। ବନ୍ଦିତା।